କୋଷାଗୁମୁଡ଼ାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ସଦରସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋଷାଗୁମୁଡ଼ା ବ୍ଲକର 19ଟି କ୍ଲଷ୍ଟର ଅଧୀନସ୍ଥ 10ଟି ପ୍ରାଥମିକ ବିଦ୍ୟାଳୟ, 30ଟି ଉଚ୍ଚ ପ୍ରାଥମିକ, 18ଟି ଉଚ୍ଚ ବିଦ୍ୟାଳୟର ମୋଟ 58 ଜଣ ଛାତ୍ରଛାତ୍ରୀ ବିଜ୍ଞାନ, ଗଣିତ, ପରିବେଶ ବିଷୟରେ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। 65ଟି ଗୋଟି ପ୍ରକଳ୍ପ ମଧ୍ୟରୁ ସାତଟି ପ୍ରକଳ୍ପକୁ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ପାଇଁ ଚୟନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ସରପଞ୍ଚ ଡାଲିମ୍ବ ମାଝୀ, ସମିତି ସଭ୍ୟ ଲକ୍ଷ୍ମଣ ପୂଜାରୀଙ୍କ କରକମଳରେ ଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ଅର୍ପଣ, ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ର ଦେଇ ଆରମ୍ଭ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ସଙ୍ଗୀତ ପରିଚାଳନାରେ ଜଗଦୀଶ ପଟ୍ଟନାୟକ, ଭୁବନାନନ୍ଦ ଜେନା, ରମେଶ ପାଢ଼ୀ ପ୍ରମୁଖ ଥିଲେ। ଉଦ୍ଘାଟନୀ ସମାରୋହରେ ସ୍ଥାନୀୟ ସରପଞ୍ଚ ଡାଲିମ୍ବ ମାଝୀ, ସମିତି ସଭ୍ୟ ଲକ୍ଷ୍ମଣ ପୂଜାରୀ, ପ୍ରଧାନ ଶିକ୍ଷକ ପବିତ୍ର ହାଲଦାର, ଏବିଓ ଦିଗାମ୍ବର ହରିଜନ, ହେମନ୍ତ ମାଝୀ, ମୋ ସ୍କୁଲ ସଭାପତି ଭୁବନେଶ୍ୱର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଅପରାହ୍ନରେ ଆୟୋଜିତ ଉଦ୍ଯାପନୀ ସମାରୋହରେ ବ୍ଲକ ଚେୟାରମ୍ୟାନ୍ ସର୍ବେଶ୍ୱରୀ ମାଝୀ, ବିଇଓ ସୁପ୍ରିୟା ନାୟକ, ସରପଞ୍ଚ ଡାଲିମ୍ବ ମାଝୀ, ସମିତି ସଭ୍ୟ ଲକ୍ଷ୍ମଣ ପୂଜାରୀ, ଏବିଇଓ ଦିଗାମ୍ବର ହରିଜନ, ପ୍ରଧାନ ଶିକ୍ଷକ ପବିତ୍ର ହାଲଦାର, ଏନ୍ପିଏସ୍ ସଭାପତି ବାବେନ୍ଦ୍ର ନାୟକ, ଓଏପି ପ୍ରିନ୍ସିପାଲ ସୁଭାଷ ନାୟକ, ମାଝୀ ଧନୁଆ ପ୍ରଧାନ ଶିକ୍ଷକ ବଦ୍ରି ନାରାୟଣ ବିଶ୍ୱାଳ, ସିଆର୍ସିସି ଦିଲୀପ ଖଟୁଆ, ରାଜେନ୍ଦ୍ର ହରିଜନ, ଶୁଭେନ୍ଦୁ ଦାସ, ଦୁଷ୍ମନ୍ତ ସାହୁ, ସଞ୍ଜୟ ପରିଡ଼ା, କିଷାନ ମଲ୍ଲିକ ଉପସ୍ଥିତ ରହି କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ବସନ୍ତ ଚଣ୍ଡାଳ, ମାଝୀ ଧନୁଆ, ନୃସିଂହନାଥ ମାଳି, କୋଷାଗୁମୁଡ଼ା, ପ୍ରଭାକର ରନ୍ଧାନୀ, ସାନ ଆମ୍ବଡ଼ା, ବିଚିତ୍ର କୁମାର ସାହୁ, କୋଡିଙ୍ଗା, ବାସନ୍ତୀ ହରିଜନ, ବାଙ୍କୁଲି, ଓମ୍ ହାଲଦାର, କୋଷାଗୁମୁଡ଼ା ମାଝିକୁଡ଼ା, ଅନୁସୁମାନ ପାତ୍ର, କୋଷାଗୁମୁଡ଼ାଙ୍କ ପ୍ରକଳ୍ପ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ନିମନ୍ତେ ମନୋନୀତ ହୋଇଥିବା ଜଣାପଡ଼ିଛି। ଆଜିର କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ସହଯୋଗରେ ସାଫଲ୍ୟମଣ୍ଡିତ ହୋଇଛି। ସ୍କୁଲର ଛାତ୍ରଛାତ୍ରୀମାନେ ଆନନ୍ଦିତ ହୋଇଛନ୍ତି। ନବରଙ୍ଗପୁରରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।